ବନ୍ଧୁଗଣ, welcome to Lipsa Didi TLM and lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ଆମେ ପୂରଣ କରିବା ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର, ଯେଉଁଟାକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର। ଅକ୍ଟୋବର ମାସର ଆମେ ପୂରଣ କରିଥିଲେ, ଏବେ ଆମେ ପୂରଣ କରିବା ନଭେମ୍ବର ମାସର। ତେବେ ଚାଲନ୍ତୁ ଦେଖିନେବା କେମିତି ଆମେ ସେହି ରେଜିଷ୍ଟରଟିକୁ ପୂରଣ କରିବା। ପ୍ରଥମେ ତ ଆମେ ସିମ୍ବଲ ଗୁଡ଼ିକୁ ଦେଖିନେବା। ସିମ୍ବଲ ଗୁଡ଼ିକ ବିଷୟରେ ଆଗରୁ ତ ଆପଣଙ୍କୁ ଜଣାଥିବ, ତଥାପି ଆଉ ଥରେ କହିଦେଉଛି। ଯେଉଁଟା ଆମର ରେଡ଼୍ ଅଛି ଟ୍ରାଇଙ୍ଗେଲ୍, ସେଇଟା କ'ଣ ପାଇଁ ନା ଯେଉଁଠି ଆମର ପିଲାଟି ନିୟମିତ ବିଦ୍ୟାଳୟକୁ ଆସୁଥିବ କିନ୍ତୁ ସେଇ ନିର୍ଦ୍ଧାରିତ ଦକ୍ଷତା ସେ ହାସଲ କରିପାରିନଥିବ ସେଇ ବିଷୟରେ, ତ ସେଇଠି ତାକୁ ତ୍ରିଭୁଜ ଚିହ୍ନ ଦିଆଯିବ। ଏବଂ ଆମର ପ୍ଲସ୍ ଚିହ୍ନ ରହିଛି, ସେଟା ରହିବ ଯେଉଁ ପିଲାକୁ ଆମେ ଦେଖିବା କି ଯେଉଁ ପିଲାଟି ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି ୱିଥ୍ ଟିଚର୍ସ ହେଲ୍ପ। ତାପରେ ଆମେ ଆସିବା ଷ୍ଟାର ଚିହ୍ନ ଯେଉଁଟା ଅଛି। ଷ୍ଟାର ଚିହ୍ନର ଅର୍ଥ ଯେଉଁ ପିଲାଟି ମାନେ ଶ୍ରେଣୀଭିତ୍ତିକ ଦକ୍ଷତାରେ ପୁରା ପାରଙ୍ଗମ ହାସଲ କରିଛି, ସେ ଶବ୍ଦ ପଢ଼ିପାରୁଛି, ଅକ୍ଷର ଚିହ୍ନି ପାରୁଛି, ଅକ୍ଷର ଯୋଡ଼ି ଶବ୍ଦ ଗୁଡ଼ିକୁ ପଢ଼ି ପାରୁଛି, ତାକୁ ଆମେ ଷ୍ଟାର ଚିହ୍ନରେ ନେବା, ମାନେ ସବୁକିଛି ଦକ୍ଷତା ସେ ହାସଲ କରିପାରିଥିବ। ଏବେ ଚାଲନ୍ତୁ ଦେଖିନେବା ନଭେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ଆମେ କିପରି ପୂରଣ କରିବା। ତ ପ୍ରଥମେ ରହିଛି ଆମର ଭାଷାର ଦକ୍ଷତା ଗୁଡ଼ିକ ରହିଛି। ଗୋଟେ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଆଉ ଲେଖନ ଏବଂ ଉପଦକ୍ଷତା ଗୁଡ଼ିକ ଦିଆଯାଇଛି ଏବଂ ଏଥିରେ ରୋଲ୍ ନମ୍ବର ଗୁଡ଼ିକ ରହିଛି। ଆମ ପିଲା ଅନୁଯାୟୀ ରୋଲ୍ ନମ୍ବର ସବୁ ଏଠି ବସେଇବା ଏବଂ ସେହି ଅନୁଯାୟୀ ଆମର କେଉଁ ଦକ୍ଷତା ଗୁଡ଼ିକ କେତେ ପରିମାଣରେ ହାସଲ କରିଛନ୍ତି ତାର ଏଠି ଆମେ ଯାହାକୁ ଷ୍ଟାର ଚିହ୍ନ ଦେବା, କାହାକୁ ପ୍ଲସ୍ ଚିହ୍ନ ଦେବା ଏବଂ କାହାକୁ ତ୍ରିଭୁଜ ଚିହ୍ନ ଦେବା, ଏଭଳି ଭାବେ ତାଙ୍କୁ ଚିହ୍ନିତ କରାଇବା। ତାପରେ ଆମେ ତାକୁ ଦେଖିକି ସଂକଳନ ଫର୍ଦ୍ଦକୁ ପୂରଣ କରିବା। ସଂକଳନ କେତେ ରହୁଛି ମୋଟ ଏଠି ହିସାବ କରିବା। ତାପରେ ଆମେ ସମୀକ୍ଷା କରିବା, ମୌଖିକ ଭାଷା ବିକାଶରେ କେତେ ପିଲା ରହୁଛନ୍ତି ଆଉ ଷ୍ଟାରରେ କେତେ ରହୁଛନ୍ତି, ପ୍ଲସ୍ରେ କେତେ ରହୁଛନ୍ତି ଏବଂ ତ୍ରିଭୁଜରେ କେତେ ରହୁଛନ୍ତି, ସେଇ ଅନୁସାରେ ଆମେ ଶତକଡ଼ା ବାହାର କରିବା। ଷ୍ଟାରରେ ଜଣେ ରହିଲା, ତାର ମୋର ମୋଟ ପିଲା ସଂଖ୍ୟା 3 ଅଛି, ତ 1 ବିଭକ୍ତ 3 ଗୁଣ 100, ସେଇ ଅନୁସାରେ ଆମେ ପରସେଣ୍ଟେଜ ବି ବାହାର କରିବା। ତ ତାପରେ ଆମେ ଆସି ଦେଖିବା ଡିକୋଡ଼ିଂ। ଡିକୋଡ଼ିଂରେ ବି ସେମିତି ରହିଛି, ଆମର ପ୍ଲସ୍ରେ କେତେ ରହିଛନ୍ତି ଦେଖିବା ଏବଂ ତ୍ରିଭୁଜରେ କେତେ ରହିଛନ୍ତି, ସେଇ ଅନୁସାରେ ଆମେ ତାଙ୍କୁ ଚିହ୍ନିତ କରିବା। ତାପରେ ପଠନରେ କେତେ ଜଣ, ଷ୍ଟାରରେ କେତେ, ପ୍ଲସ୍ରେ କେତେ, ତ୍ରିଭୁଜରେ କେତେ ଏବଂ ଲିଖନରେ ଆମେ ଏମିତି ପୂରଣ କରିବା। ତାପରେ ଆମେ ଆସିବା ଆମର ଯେଉଁ ଆଗାମୀ କାର୍ଯ୍ୟ ଯୋଜନାର ଯେଉଁ ରହିଛି ତାକୁ ଆମେ ପୂରଣ କରିବା। ଯେଉଁମାନେ ଷ୍ଟାର ଚିହ୍ନ ରହିଛନ୍ତି ତାଙ୍କୁ ସେଇ ଶିକ୍ଷାର୍ଥୀମାନଙ୍କୁ ନିଜ ସହପାଠୀକୁ ସହଯୋଗ କରିବାକୁ ଉତ୍ସାହିତ କରିବି, ଯେହେତୁ ସେମାନେ ସବୁ ଦକ୍ଷତାରେ ପାରଙ୍ଗମ ଅଛନ୍ତି। ତ ଯେଉଁମାନେ ପ୍ଲସ୍ ଚିହ୍ନରେ ଅଛନ୍ତି ବା ଯୁକ୍ତ ଚିହ୍ନରେ ଅଛନ୍ତି, ସେହି ଚିହ୍ନରେ ଥିବା ଶିକ୍ଷାର୍ଥୀକୁ ମୁକ୍ତ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବି ଆଉ ସ୍ତରଭିତ୍ତିକ ପାଠ ପଢ଼ିବାର ସୁଯୋଗ ଦେବି। ନିୟମିତ ସରଳ ପରିଚିତ ଶବ୍ଦ ପଢ଼ିବାର ଅଭ୍ୟାସ କରିବି ଏବଂ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପିଲାଙ୍କୁ ସ୍ୱାଧୀନ ପଠନ କରିବାକୁ ଚେଷ୍ଟା କରିବି। ଏବଂ ଯେଉଁମାନେ ତ୍ରିଭୁଜରେ ରହିଲେ ସେହି ପ୍ରତିକାରେ ଥିବା ଶିକ୍ଷକଙ୍କୁ ନିଜ ଭାଷାରେ ସରି ସେହି ପ୍ରତିକାରେ ଥିବା ଶିକ୍ଷାର୍ଥୀଙ୍କୁ ନିଜ ଭାଷାରେ କହିବାର ସୁଯୋଗ ଦେବି। ଫୁଲ, ଗୋଡ଼ି, ବାଲି ସାହାଯ୍ୟରେ ଅକ୍ଷର ଓ ମାତ୍ରା ଚିହ୍ନାଇବି। ଲିଖନର ନିୟମିତ ଅଭ୍ୟାସ କରାଇବି। ଏବେ ଆମେ ପୁଣି ଯିବା ଆମ ନଭେମ୍ବର ମାସର ଗଣିତର ସଂକଳନ ଫର୍ଦ୍ଦ ପୂରଣ କରିବା। ଗଣିତରେ ଦେଖିନେବା ଆମର ରହିଛି ସଂଖ୍ୟା ପରିଚୟ, ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା, ମାସ ସମ୍ବନ୍ଧରେ ଧାରଣା। ତ ଯେଉଁଗୁଡ଼ିକ ଅରେଞ୍ଜ କଲର୍ ଘର କରାଯାଇଛି ତାକୁ ହିଁ ନେଇକି ଆମେ ଏଠି ଦକ୍ଷତାକୁ ନେଇକି ପୂରଣ କରିବା। ଯେଉଁମାନେ ପ୍ଲସ୍ ଚିହ୍ନରେ ରହିବେ, କେଉଁମାନେ ତ୍ରିଭୁଜରେ ରହିବେ ଏବଂ କେଉଁମାନେ ଷ୍ଟାରରେ ରହିବେ, ତାକୁ ନେଇକି ଆମେ ସଂକଳନ ଫର୍ଦ୍ଦ ଏଠି ପୂରଣ କରିବା। ସଂକଳନ ପୂରଣ କଲା ପରେ ସମୀକ୍ଷାକୁ ଯିବା। ସମୀକ୍ଷାରେ ସଂଖ୍ୟା ପରିଚୟକୁ ନେଇକି ଏବଂ ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା, ମାସ ସମ୍ବନ୍ଧରେ ଧାରଣା, ଏଇଥିରେ ଆମେ ଷ୍ଟାର, ପ୍ଲସ୍ ଆଉ ତ୍ରିଭୁଜରେ ଥିବା ପିଲାଙ୍କୁ ଏଠି ପୂରଣ କରିବା ଏବଂ ତାର ପରସେଣ୍ଟେଜ ବି ବାହାର କରି ଲେଖିବା। ତାପରେ ଆମେ ଯିବା ଆମର ତଳେ ଯେଉଁ ଲେଖା ହେଇଛି ତାରିଖ, ତାରିଖ ଆମେ ଦେଇଦେବା 29/11/2025। ଏଠି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ ଏବଂ ମୋଟ ଶିକ୍ଷାର୍ଥୀ ସଂଖ୍ୟା ମଧ୍ୟ ରହିବ।
ଏହାପରେ ଆମେ ଦେଖିନେବା ଆମର ଗଣିତର ଆଗାମୀ କାର୍ଯ୍ୟ ଯୋଜନା କ'ଣ ରହିଛି। ତ ସଂଖ୍ୟା ପରିଚୟ ପାଇଁ ରହିଛି 10 ଟିକିଆ ବିଡ଼ା, କାଠି, ଖୋଲା କାଠି ବ୍ୟବହାର କରି ଆଉ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ସମ୍ବନ୍ଧୀୟ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି ଜିକେ କିଟ୍ ବ୍ୟବହାର କରି। ତାପରେ ଆମେ ଆସିବା ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା। ଯେଉଁମାନେ ଆମର ତ୍ରିଭୁଜରେ ଏବଂ ପ୍ଲସ୍ ଚିହ୍ନ ରହିଛନ୍ତି, ତାଙ୍କ ପାଇଁ ଆମେ କ'ଣ କାର୍ଯ୍ୟ ଯୋଜନା ନେବା ନା ଜିକେ କିଟ୍ର ହଳଦିଆ ଘନ ଓ ନୀଳର ସ୍ଥାନୀୟ ମାନ ମ୍ୟାଟ୍ ଏଗୁଡ଼ା ବ୍ୟବହାର କରି ଯୋଗ ଓ ବିୟୋଗ କରି ବାରମ୍ବାର ଅଭ୍ୟାସ କରାଇବା 18 ମଧ୍ୟରେ। ତାପରେ ଆମେ ଆସିବା ମାସ ସମ୍ବନ୍ଧୀୟ ଧାରଣା, ଯେଉଁଟାକି ରହିଛି ଆମର ମାସ ସମ୍ବନ୍ଧରେ ଧାରଣା। ତ୍ରିଭୁଜ ଚିହ୍ନରେ ଏବଂ ଯେଉଁମାନେ ପ୍ଲସ୍ ଚିହ୍ନ ରହିଛନ୍ତି, ତାଙ୍କ ପାଇଁ ରହିବ ଯୋଜନାଟି। ଜିକେ କିଟ୍ର ଖେଳଣା ମୁଦ୍ରା ଓ ନୋଟ୍ ବ୍ୟବହାର କରି 10 ଟଙ୍କା ମଧ୍ୟରେ ଯୋଗର ବାରମ୍ବାର ଅଭ୍ୟାସ କରାଇବି। ଏହାପରେ ଆମର ଲାଷ୍ଟ ପେଜରେ ଯେଉଁ ଆମର ଗୋଟେ ରହିଛି ଆମ ପ୍ରଗତି ଆଉ ଆମ ପଦକ୍ଷେପ, ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ। ଅକ୍ଟୋବର ମାସରେ ଆମେ ପୂରଣ କରିଥିଲୁ, ଯେମିତିକି ମୌଳିକ ସାକ୍ଷରତା ଦକ୍ଷତାର ବିକାଶ ନିମନ୍ତେ ହ୍ରସ୍ୱଇକାର ମାତ୍ରାଯୁକ୍ତ ଶବ୍ଦ କାର୍ଡ଼ ବ୍ୟବହାର କରି ଶବ୍ଦ ପଠନ ଓ ଲିଖନର ପ୍ରତିଦିନ ଅଭ୍ୟାସ କରାଇବି। ମୌଳିକ ସଂଖ୍ୟାଜ୍ଞାନର ଶୈକ୍ଷିକ ପ୍ରଗତିର ବିକାଶ ନିମନ୍ତେ ଜିକେ କିଟ୍ ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଯୋଗ ବିୟୋଗର ବାରମ୍ବାର ଅଭ୍ୟାସ କରାଇବି। କିନ୍ତୁ ଏଟା ତ ଆମର ଚାଲିଛି ନଭେମ୍ବର ମାସ। ତ ନଭେମ୍ବର ମାସରେ ଆମର କ'ଣ ପ୍ରଗତି, ଆମ ପ୍ରଗତି କେତେ ରହିଛି, ଆମ ପଦକ୍ଷେପ କ'ଣ ରହିବ, ତାକୁ ନେଇକି ଆମେ ଲେଖିବା ଏଠି। ତ ପ୍ରଥମେ ଭାଷାର ଲେଖିନେବା। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତି ଭାଷାରେ ବିକାଶ ନିମନ୍ତେ ଅବନା ଆଉ ମାତ୍ରାଯୁକ୍ତ ଶବ୍ଦ କାର୍ଡ଼ ବ୍ୟବହାର କରି ପ୍ରତିଦିନ ପଠନର ଅଭ୍ୟାସ କରାଇବି। ବାଲି ଓ ହସ୍ତାକ୍ଷର ଫର୍ଦ୍ଦ ଦେଇ ଲିଖନର ଅଭ୍ୟାସ କରାଇବି। ଏଇଟା ରହିଲା ଭାଷା ପାଇଁ। ତାପରେ ଆମର ସଂଖ୍ୟା ଜ୍ଞାନ ପାଇଁ ରହିବ, ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଜ୍ଞାନର ଅଭିବୃଦ୍ଧି ପାଇଁ ଜିକେ କିଟ୍ର ସାମଗ୍ରୀ ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ସ୍ଥାନୀୟ ମାନ ଯୋଗ, ବିୟୋଗ ଓ ମୁଦ୍ରା ନୋଟ୍ ଚିହ୍ନଟର ବାରମ୍ବାର ଅଭ୍ୟାସ କରାଇବି। ତ ଏହା ଥିଲା ଆମର ନଭେମ୍ବର ମାସର ମାସିକ ଯେଉଁ ଶିକ୍ଷା ରେଜିଷ୍ଟର, ତାକୁ ଆମେ ପୂରଣ କଲୁ ଏବଂ ତା'ର ଆଗାମୀ କାର୍ଯ୍ୟ ଯୋଜନା, ସଂକଳନ, ସମୀକ୍ଷା ଏବଂ ପ୍ରଗତି ଏସବୁ ବିଷୟରେ ଆଲୋଚନା ମଧ୍ୟ କଲୁ ଏବଂ ଲେଖିଲୁ। ତ ଏହି ରେଜିଷ୍ଟର ଯେଉଁ ପୂରଣ କରାଗଲା, ତାହା ଆପଣମାନଙ୍କ ପାଇଁ କେତେ ମାତ୍ରାରେ ଫଳପ୍ରଦ ହୋଇପାରୁଛି, ତାହା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଆଉ କିଛି କରିବାର ଥାଏ, ତାହେଲେ ବି ମୋତେ ଜଣାଇବେ ଏବଂ ଯଦି କିଛି ଡାଉଟ୍ ବି ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରି ବି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.